ହିଡମାଙ୍କ ଆନ୍ଧ୍ର ଠିକଣା ଉପରେ ପ୍ରହାର, ପୁଣି 7 ମାଓବାଦୀ ନିପାତ। ଜଙ୍ଗଲରୁ ସହର, ହିଡମାଙ୍କ ସହଯୋଗୀଙ୍କୁ ନିସ୍ତାର ନାହିଁ। ଗତକାଲି ମାରେଡମଲ୍ଲୀ ଜଙ୍ଗଲରେ କୁଖ୍ୟାତ ମାଓନେତା ହିଡମାଙ୍କ ଏନକାଉଣ୍ଟର ପରେ ଆଜି ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଜାରି ରହିଛି। ବଡ଼ିଭୋରରୁ ପୁଣି ଗ୍ରେହାଉଣ୍ଡ ଯବାନଙ୍କ ସହ ହିଡମାଙ୍କ ଟିମ୍ ମୁହାଁମୁହିଁ ହୋଇଛନ୍ତି। ପ୍ରାୟ ଏକ ଘଣ୍ଟାର ଗୁଳି ବିନିମୟରେ ମାଓବାଦୀଙ୍କ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ଭାରପ୍ରାପ୍ତ କେନ୍ଦ୍ରୀୟ କମିଟି ସଦସ୍ୟ ମେଟୁରୀ ଜଗାରାଓ ଓରଫ ଟେକ୍ ଶଙ୍କର ଏବଂ ଡିଭିଜନାଲ କମିଟି ସଦସ୍ୟା ସୀତା ଓରଫ ଜ୍ୟୋତିଙ୍କ ସମେତ କିଛି କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଆନ୍ଧ୍ରର ବିଭିନ୍ନ ଜିଲ୍ଲାରୁ ହିଡାମଙ୍କ 50ରୁ ଅଧିକ ସହଯୋଗୀଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ। ତେବେ ମାଓ ମୁଖିଆ ଥିପୁରୀ ତିରୁପତିଙ୍କ ମୃତ୍ୟୁ ଘଟଣାକୁ ଖଣ୍ଡନ କରିଛନ୍ତି ଏସ୍ପି।
2-3 वीक से ASR जिला में आके अपनी गतिविधियां कर रहे थे। किसी कारण से स्पेसिफिक जगह, स्पेसिफिक लोकेशन, क्योंकि ये बहुत ही घना जंगल है, यहाँ पहाड़ियाँ भी काफ़ी दुर्गम हैं। देवजी भी आंध्र प्रदेश में
चहलकदमी की खबर आ रही है।
चहलकदमी कर रहे हैं या यहाँ पर हैं, उसका मैं इतना ही कह पाऊंगा कि ASR जिला में उनके आने के अभी हमारे पास समाचार नहीं आए।
12 ଦିନ ପୂର୍ବରୁ ଟାର୍ଗେଟ ହାସଲ, ଖୋଲୁଛି ନରହନ୍ତା ହିଡାମାଙ୍କ ଅପରାଧର ପେଡ଼ି। ନଭେମ୍ବର 30 ସୁଦ୍ଧା ମାଓନେତା ହିଡାମାଙ୍କୁ ଜୀବିତ କିମ୍ବା ମୃତ ଧରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟାର୍ଗେଟ ଦେଇଥିଲେ। ତେବେ 12 ଦିନ ପୂର୍ବରୁ ଲକ୍ଷ୍ୟ ହାସଲ ହୋଇଥିବାରୁ ଅଧିକାରୀଙ୍କ ପିଠି ଥାପୁଡ଼େଇଛନ୍ତି ଶାହ। ହିଡାମାଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଛି ଅପରାଧର ଲମ୍ବା ଫର୍ଦ୍ଦ। 1991ରେ ମାତ୍ର 10 ବର୍ଷରେ ବାଲ ସଂଗଠନରେ ଯୋଗଦେଇ କେନ୍ଦ୍ରୀୟ କମିଟି ସଦସ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ହାତେଇଥିଲା। 34 ବର୍ଷରେ 260 ଯବାନ ଓ 107 ଗ୍ରାମବାସୀଙ୍କୁ ହତ୍ୟା। ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, ମହାରାଷ୍ଟ୍ରରେ 80 ଲକ୍ଷ ଟଙ୍କାର ପୁରସ୍କାର। ସେପଟେ ଲାଲ ବାହିନୀ ଦୁର୍ବଳ ହେଉଥିବାରୁ ବନ୍ଧୁକ ଛାଡ଼ି ଆତ୍ମସମର୍ପଣ କରିବା ଲାଗି ଲାଲ ବାହିନୀଙ୍କୁ ଅନୁରୋଧ କରିଛନ୍ତି ପୂର୍ବତନ ଟପ୍ ମାଓନେତା ଭୂପତି।
परिस्थितियां बदल रहा है, इसलिए हम बहुत कुछ नुकसान उठाना पड़ा है। आज दुनिया बदल गया है, देश बदल गया है, परिस्थितियां बदल रहा है, इसलिए हम हथियार के साथ लड़ने के बजाय हथियार छोड़कर जनता के बीच में आना है और जनता के बीच में आकर संविधान के हिसाब से काम करना है। यही हमारे सामने एक महत्वपूर्ण विकल्प है। आप तमाम लोग इस विषय पर सोचने के लिए मैं अनुरोध कर रहा हूँ।
କେବଳ ଘଞ୍ଚ ଜଙ୍ଗଲରେ ଏନକାଉଣ୍ଟର ନୁହଁ, ବରଂ ମୃତ୍ୟୁ ଭୟରେ ଜଙ୍ଗଲ ଛାଡ଼ି ସହରରେ ଆତ୍ମଗୋପନ କରିଥିବା ହିଡମାଙ୍କ ତମାମ ସହଯୋଗୀଙ୍କୁ ଗୋଟି ଗୋଟି କରି ଖୋଜି ବାହାର କରୁଛି ଆନ୍ଧ୍ର ପୋଲିସ। ଅର୍ଥାତ୍ ହିଡମାଙ୍କ ପୁରା ନେଟୱାର୍କକୁ ଧ୍ୱଂସ କରିବାକୁ ଲକ୍ଷ୍ୟ ରଖିଛି ସୁରକ୍ଷାକର୍ମୀ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।